ବାତ୍ୟା ଦାନା କୁ ଆଖି ଆଗରେ ରଖି କଟକ କମିଶନର, ମେୟର, ଡେପୁଟି ମେୟର, ୱାଟକୋର ମୁଖ୍ୟ ଅଧିକାରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ରହି କିପରି ବର୍ଷା ଜଳ ନିଷ୍କାସନ ହେବ ତାହାର ସ୍ଥିତି ସମୀକ୍ଷା କରିଥିଲେ। ତେବେ ସହର ଜଳ ନିଷ୍କାସନର ପ୍ରମୁଖ ଛକ ଛତ୍ର ବଜାର ବକ୍ସ ଡ୍ରେନ୍ ନିକଟରେ 950 ଏଚ୍ପିର 8ଟି ପମ୍ପ ସେଟ୍ ଏବଂ 11ଟି ବଡ଼ ପମ୍ପ ସେଟ୍ ଲଗାଯାଇଛି, ଯାହାକି 150 ମିଲିଲିଟର ବର୍ଷା ହେଲେ ବି ଜଳ ସଠିକ୍ ସମୟରେ ନିଷ୍କାସିତ ହୋଇପାରିବ। ତେବେ ବିଭାଗୀୟ ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଟିକେ ପରିଚୟ ଦେବେ।
ମୋ ନାଁ ବିଜୟ କୁମାର ପଣ୍ଡା, ମୁଁ ମ୍ୟାନେଜର ଡ୍ରେନେଜ୍ ୱାଟକୋର ଅଛି।
ସାର୍, ଆଜି ଆସିଥିଲେ?
ଆସିଥିଲେ, ମେୟର ସାର୍ ଆସିଥିଲେ, କମିଶନର ଆସିଥିଲେ, ସ୍ଥିତିର ସମୀକ୍ଷା କରୁଥିଲେ। ଆମେ ଯଥେଷ୍ଟ ତା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯଦି ବର୍ଷା ହୁଏ, 100 mm ଦେଢ଼ ପର୍ଯ୍ୟନ୍ତ ବର୍ଷା ହେଲେ ଆମେ ତାକୁ ମ୍ୟାନେଜ୍ କରିପାରିବୁ। ଆଉ ଯଦି ଆଟେଷ୍ଟ 200 କି 250 କି 300 mm ବର୍ଷା ହୁଏ, ତାହେଲେ କିଛି ସମୟ ଲାଗିପାରେ ପାଣିଟା ନିଷ୍କାସନ ହେବାକୁ, ନହେଲେ ପ୍ରାୟ ଆମେ ତାକୁ ମ୍ୟାନେଜ୍ କରିପାରିବୁ।
ସାର୍, ବର୍ତ୍ତମାନ
ତ ଆପଣ ନିଜେ ଅନୁଭବ କରିଥିବେ, ଆମେ ଯେତୋଟି ବର୍ଷା କଲାଣି କୌଣସି ପ୍ରାୟ ଜଳବନ୍ଦୀ ସମସ୍ୟା କଟକରେ ଉଠୁଛି ନାହିଁ। ଆମେ ତାକୁ ଭଲ ଭାବେ ମ୍ୟାନେଜ୍ କରୁଛୁ। ଆମର ଏଇ ଛତ୍ର ବଜାର ପର୍ଯ୍ୟନ୍ତ ଡ୍ରେନ୍ କମ୍ପ୍ଲିଟ୍ ହେଇଗଲେ ଆଉ କଟକରେ ପ୍ରାୟ ସମସ୍ୟା ରହିବନି।
ମୁଁ ଅଚ୍ୟୁତ ବିଜୟାନନ୍ଦ ବେହେରା, ଜେନେରାଲ ମ୍ୟାନେଜର, ୱାଟକୋ ଡ୍ରେନେଜ୍ ଡିଭିଜନ।
ଆଜି ସକାଳେ
କହିବା ପାଇଁ ଚାହିଁବି, ଆମର ଯେଉଁ ବକ୍ସ ଡ୍ରେନ୍ ଆମର ଛତ୍ର ବଜାର ଯାଇ କମ୍ପ୍ଲିଟ୍ ହେଇଛି, ଛତ୍ର ବଜାରରୁ ମାତୃଭବନ ସେ କାର୍ଯ୍ୟ ଚାଲୁ ଅଛି। ତ ସେଥିପାଇଁ ଆମେ ଏଇଠି ପମ୍ପ ଷ୍ଟେସନଟା ବସେଇଛୁ, ଯାହାକି ଛତ୍ର ବଜାରରୁ ଯାହା ପାଣି ଆସିବ ତାକୁ ଆମେ ଡାଇରେକ୍ଟ ମାତୃଭବନରେ ପକାଇ ପାରିବୁ। ଏଠି ଆମର ଟୋଟାଲ୍ 11ଟା ପମ୍ପ ଲାଗିଛି 950 ଏଚ୍ପିର। ଚାରିଟା ପାଇପ୍ ଲାଇନ୍ ଆମର ଅଛି, ଯେଉଁଟାକି ଆମର ଯାଇକି ମାତୃଭବନରେ ସବୁ ପାଣି ଡିସଚାର୍ଜ କରିବ। ଆମର ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଲେ ଆମର ତା ପାଇଁ ବ୍ୟାକଅପ୍ ମଧ୍ୟ ରଖିଛୁ। ଆପଣ ଦେଖିପାରିବେ, ତିନିଟା ଡିଜି ଅଛି, ସେଥିରେ ତେଲ ମଧ୍ୟ ଯଥେଷ୍ଟ ପରିମାଣରେ ମହଜୁଦ କରି ରଖାଯାଇଛି। 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଆମେ ବିନା ବିଦ୍ୟୁତରେ ବି ଚଲେଇ ପାରିବୁ, ପମ୍ପ ଚଲେଇ।
ଯଦି
ପାଖାପାଖି 100 mm ପର୍ଯ୍ୟନ୍ତ ବର୍ଷା ହେଲେ କୌଣସି ଜଳବନ୍ଦୀ ସମସ୍ୟା ଉପୁଜିବନି। 100 ଏମ୍ଏମ୍ରୁ ଅଧିକା ବର୍ଷା ହେଲେ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଇପାରେ। ସେଥିପାଇଁ ସିଏମ୍ସି ମଧ୍ୟ ପଦକ୍ଷେପ ନେଇଛି। ଆଉ ଆମର ଯେଉଁ ପମ୍ପ ଉଚ୍ଚ ଶକ୍ତି ସମ୍ପନ୍ନ ପମ୍ପ ଅଛି, ସେଥିରେ ଆମର 2-3 ଘଣ୍ଟା ମଧ୍ୟରେ ଆମର ଜଳ ନିଷ୍କାସନ ହେଇପାରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।